ଦୁର୍ଗନ୍ଧରେ ଫାଟି ପଡୁଥିଲା ନାକ। ପ୍ରବଳ ଦୁର୍ଗନ୍ଧ ହେଉଥିବା ବେଳେ ସେ ଆଖପାଖର ଲୋକମାନେ ପୁରା ଅଣନିଶ୍ୱାସୀ ହୋଇପଡ଼ିଥିଲେ, ଯାହାକୁ ନେଇ ଖବର ପହଞ୍ଚିଥିଲା ବନ ବିଭାଗ ପାଖରେ। ଖବର ପାଇ ସଙ୍ଗେ ସଙ୍ଗେ ବନ ବିଭାଗ ଆସି ପହଞ୍ଚିଥିଲା ଘଞ୍ଚ ଜଙ୍ଗଲ ଭିତରେ। ହେଲେ ଜଙ୍ଗଲ ଭିତରେ ଯାହା ଦେଖିଥିଲେ, ସତେ ଯେମିତି ତାଙ୍କର ହୋସ୍ ଉଡ଼ି ଯାଇଥିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପ୍ରବଳ ଦୁର୍ଗନ୍ଧ ସାଙ୍ଗକୁ ଏଭଳି ଦୃଶ୍ୟ ଦେଖି ସତେ ଯେମିତି ଆବାକ ହୋଇଯାଇଥିଲା ବନ ବିଭାଗ। ଏମିତିକି କାହାକୁ ବି ପାଖକୁ ଆସିବାକୁ ଦେଇନଥିଲେ ଆଉ ଲୋକମାନଙ୍କୁ ସେଠାରୁ ଗୋଡ଼େଇ ଦେଇ ନିଜେ ଯାଇ ସେ ଘଟଣାର ପୁରା ଟିକନିକ୍ ତଦାରଖ କରିଥିଲେ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଦେବନ୍ଧ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ରଘୁବେଡ଼ା ଡ୍ୟାମ୍ ନିକଟରେ ବାରବାଙ୍କ ଜଙ୍ଗଲରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଘଞ୍ଚ ଜଙ୍ଗଲ ଭିତରୁ ଉଦ୍ଧାର ହୋଇଛି ଏକ ହାତୀ ଛୁଆର ଗଳିତ ମୃତଦେହ। ହାତୀଟି ପ୍ରାୟ ସପ୍ତାହେ ହେବ ସେହି ସ୍ଥାନରେ ମରି ପଡ଼ିଥିବା ବେଳେ ବନ ବିଭାଗ ପାଖରେ କୌଣସି ଖବର ନଥିଲା। ପ୍ରବଳ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଘଟଗାଁ ବନ ବିଭାଗ ହାତୀର ଗଳିତ ମୃତଦେହକୁ ଠାବ କରିଛି। ମୃତ ହାତୀର ବୟସ ମାତ୍ର 4 ବର୍ଷ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଥିବା ବେଳେ କୌଣସି ରୋଗରେ ତାର ମୃତ୍ୟୁ ଘଟିଥିବ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ମୃତ୍ୟୁକୁ ନେଇ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଘଟଗାଁ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ମୃତ ହାତୀର ବ୍ୟବଚ୍ଛେଦ କରାଯାଇଛି। ଆଉ ବ୍ୟବଚ୍ଛେଦ ପରେ ମୃତ ହାତୀକୁ ସେହି ସ୍ଥାନରେ ପୋତି ଦିଆଯାଇଥିବା ସୂଚନା ମିଳିଛି। ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।